ପଞ୍ଚାୟତ ବୁଥ ବୈଠକରେ ଅପରାଜିତାଙ୍କୁ କଡ଼ା ବିରୋଧ। କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କଲେ ବିଜେଡି କର୍ମୀ। ଆୟତ୍ତ କରିବାକୁ ଯାଇ ନାକେ ଦମ ହେଲା ପୋଲିସ। ଧସ୍ତାଧସ୍ତି ବେଳେ ଉଭୟ ଦଳର ବହୁ କର୍ମୀ ଆହତ ସୂଚନା। ଜୟଦେବ ନିର୍ବାଚନ ମଣ୍ଡଳୀ ଆଠାନ୍ତର ପଞ୍ଚାୟତର ଥିଲା ବୁଥ ବୈଠକ। ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେବାକୁ ଆସୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ବିଜେଡି କର୍ମୀ ବିରୋଧ କରିଥିଲେ ଆଉ କଳା ପତାକା ଦେଖାଇ ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ କିଛି ସମୟ ଧରି ବାଲିପାଟଣା ଗିରିଙ୍ଗ ରାସ୍ତା ଜନସମୁଦ୍ର ହେବା ସହ ଉଭୟ ପରସ୍ପର ବିରୋଧୀ ନାରା ଦେଇ ହୋ ହଲ୍ଲା କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଏହି ଅଞ୍ଚଳରେ ତୁମୁଳ କାଣ୍ଡ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମକୁ ଏଠି ଆମେ ଯୋଉ ପଚାରିବାକୁ, ଆମେ ଗଣ୍ଡଗୋଳ କରିଛୁ? ଆମେ ଗଣ୍ଡଗୋଳ କରିନୁ। ଆମେ ଆଇଲୁ ନ୍ୟାୟ ମାଗିବାକୁ। ଆମକୁ ନ୍ୟାୟ ଦେବେ କଣ? ପେଲା ଠେଲା କରୁଛନ୍ତି, ବାଡଉଛନ୍ତି, ଟେକା ବୁଲେଇ ଫୋପାଡୁଛନ୍ତି। ବେକରେ ଚେନ୍ ଥିଲା, ଚେନ୍କୁ ଛିଡେଇକି ଫୋପାଡ଼ି ଦେଲେ, ତଟିଆ ମାଇଲେ, ଛାତିକି ମାରୁଛନ୍ତି, ଗୋଡ଼କୁ ମାରୁଛନ୍ତି। ତମେ ମା ମାନେ ଭଉଣୀ ମାନେ ଘରେ ନାହାନ୍ତି? ତମେ ଏଇ ନ୍ୟାୟ ଦଉଛ ଆମକୁ? ଏଇ ତାଙ୍କର ଅପରାଜିତା ମ୍ୟାଡାମଙ୍କ ଲୋକ।
ଆଉ ଏହାକୁ ଆୟତ୍ତ କରିବାକୁ ଯାଇ ନାକେ ଦମ ହୋଇଥିଲା ପୋଲିସ। ସେଠାରୁ ସଭାସ୍ଥଳ ଗିରିଙ୍ଗେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ମହିଳା ଗୋଷ୍ଠୀ ଓ ବିଜେଡି କର୍ମୀ ସାଂସଦଙ୍କ ବିରୋଧୀ ନାରା ଦେଇ ତାଙ୍କ ଗାଡ଼ିକୁ ଘେରାଉ କରି ରଖିଥିଲେ। ତେବେ ପ୍ରାୟ ଅଧଘଣ୍ଟା ଧରି ପୋଲିସ ବହୁ ଉଦ୍ୟମ ପରେ ଗାଡ଼ିରୁ ସାଂସଦକୁ ନେଇ ସଭାସ୍ଥଳରେ ପହଞ୍ଚାଇଥିଲେ। ତେବେ ସଭାରେ ଏହି ବିରୋଧକୁ ନେଇ ବରିଷ୍ଠ କର୍ମୀମାନେ ନିଜର ବକ୍ତବ୍ୟ ରଖିଥିଲେ। ବିଜେପି କର୍ମୀ ଏହି ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ବିରୋଧୀ ଗୋଷ୍ଠୀ ବିଜେଡିର ମଧ୍ୟ କେତେକ କର୍ମୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଅପରାଜିତା ଷଡ଼ଙ୍ଗୀକୁ ଯେଉଁଭଳି ଭାବରେ ବିରୋଧ କରାଯାଇଛି, ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାଶୟଙ୍କର କାର୍ଯ୍ୟସୂଚୀ ଥିଲା ଅଠାନ୍ତର ପଞ୍ଚାୟତର ବୈଠକ କରିଥାନ୍ତେ, କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ସେହି ବୈଠକ ପରେ ପରେ ମାନ୍ୟବର ସାଂସଦ ଆସୁଛନ୍ତି ଏବଂ ବିନା କାରଣରେ କିଛି ଭଡ଼ାଟିଆ ପଇସା ନେଇ ମାନ୍ୟବର ସାଂସଦକୁ ରାସ୍ତାରେ ବିରୋଧ କରୁଛନ୍ତି। ଏ ବିରୋଧକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ଭାଇ ଭଉଣୀ ନେତୃତ୍ୱ ଦୃଢ଼ ହସ୍ତରେ ବିରୋଧ କରିବ, ଦମନ କରିବ।
ଏହି ଘଟଣା ଆଗକୁ ଓଡ଼ିଶା ରାଜନୀତିରେ କେଉଁ ପ୍ରଭାବ ପକାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।